ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। 10 ଜୁନକୁ ସୂର୍ଯ୍ୟଗ୍ରହଣ, ଚାରି ରାଶି ହେବେ ମାଲାମାଲ। ଫ୍ରେଣ୍ଡସ୍, ବର୍ଷ 2021ର ପ୍ରଥମ ସୂର୍ଯ୍ୟଗ୍ରହଣ ଲାଗିବା ପାଇଁ ଯାଉଛି, ଯାହାକି ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଲାଗିବାକୁ ଯାଉଛି। ଏହି ଗ୍ରହଣ କାରଣରୁ କେତେ ସାରା ବିଶେଷ ଘଟଣା ମଧ୍ୟ ଘଟିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଶନି ଗ୍ରହ ଏହି ଗ୍ରହ ସମୟରେ ବକ୍ରି ଅବସ୍ଥାରେ ରହିବେ। ଠିକ୍ ସେହି ସମୟରେ ସୂର୍ଯ୍ୟ ଓ ରାହୁଙ୍କର ମଧ୍ୟ ଜ୍ୟୋତି ବନି ରହିବ। କେତେ ପ୍ରକାରର ଦୁର୍ଲଭ ଶୁଭ ସଂଯୋଗର ମଧ୍ୟ ନିର୍ମାଣ ହେବ। ହଁ ଫ୍ରେଣ୍ଡସ୍, କେତେ ପ୍ରକାରର ବକ୍ରି ଶନି ଅବସ୍ଥାରେ ରହିବା କାରଣରୁ ରାହୁ ଏବଂ ସୂର୍ଯ୍ୟଙ୍କର ଜ୍ୟୋତି କାରଣରୁ ଲକରେ ଏକ ଅଦ୍ଭୁତ ପ୍ରକାରର ଶୁଭ ରାଜଯୋଗ ଓ ଧନଯୋଗର ମଧ୍ୟ ନିର୍ମାଣ ହେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଜାଣିବା ପାଇଁ ଆମେ ଏଠି କହି ରଖୁଛୁ କି ବହୁତ ହିଁ ଭୟଙ୍କର ଏ ସୂର୍ଯ୍ୟଗ୍ରହଣ ରହିବାକୁ ଯାଉଛୁ। ତା ସହିତ ଏହା ଅଧିକ ସମୟ ପର୍ଯ୍ୟନ୍ତ ଏ ସୂର୍ଯ୍ୟଗ୍ରହଣର ପ୍ରଭାବ ରହିବ। ଆପଣମାନଙ୍କୁ କହି ରଖୁଛୁ କି 10 ଜୁନ 2021କୁ ପଡ଼ିବାକୁ ଯାଉଥିବା ସୂର୍ଯ୍ୟଗ୍ରହଣ ସବୁ ରାଶିଙ୍କ ଉପରେ ଏହାର ଭିନ୍ନ ଭିନ୍ନ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ସମସ୍ତ ରାଶିମାନଙ୍କ ମଧ୍ୟରୁ ଏପରି ଚାରୋଟି ରାଶି ଅଛନ୍ତି ଯେଉଁମାନେ କାଫି ଭାଗ୍ୟଶାଳୀ ରହିବା ପାଇଁ ଯାଉଛି, ଯେଉଁମାନଙ୍କୁ କୋରଡ଼ ଧନ ଏହି ସମୟରେ ପ୍ରାପ୍ତି ହେବାକୁ ଯାଉଛି। ଧନରେ ପୁରା ମାଲାମାଲ ମାନେ ହେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ, ବର୍ଷ 2021ର ଏ ଦ୍ୱିତୀୟ ଗ୍ରହଣ ଯଦି ସୂର୍ଯ୍ୟଗ୍ରହଣ ବିଷୟରେ ଆମେ କହିବା, ତ ଏ ସୂର୍ଯ୍ୟଗ୍ରହଣ କାରଣରୁ ଆମ ଦେଶରେ ଏହାର ଅଧିକ ପ୍ରଭାବ ଦେଖିବାକୁ ପଡ଼ିବା ପାଇଁ ଯାଉଛି, ଯେପରିକି ତୁଫାନ, ଝଡ଼, ଭୂମିକମ୍ପ, ପ୍ରାକୃତିକ ବିପର୍ଯ୍ୟୟ ଭଳି କିଛି ସମସ୍ୟା ମଧ୍ୟ ଆସିବା ପାଇଁ ଯାଉଛି। ଫ୍ରେଣ୍ଡସ୍, 10 ଜୁନ 2021ରେ ଲାଗିବାକୁ ଯାଉଥିବା ସୂର୍ଯ୍ୟଗ୍ରହଣର ଠିକ୍ ସମୟ, ସୂତକ କାଳ ଏବଂ ତା ସହିତ କେଉଁ କେଉଁ ଭାଗ୍ୟଶାଳୀ ରାଶି ଅଛନ୍ତି ଯେଉଁମାନଙ୍କ ଉପରେ ଏ ଗ୍ରହଣ ପୁରା ଲାଭ ପ୍ରଦାନ କରିବ, ସବୁ ଜାନକାରୀ ଆଜି ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବୁ। ତା ସହ କହିବୁ କି ଭାରତର କେଉଁ ଭାଗରେ ଏ ସୂର୍ଯ୍ୟଗ୍ରହଣ ଦେଖିବାକୁ ମିଳିବ, ଗ୍ରହଣ କାଳର ସୂତକ ସମୟ ଓ ଗ୍ରହଣ କାଳରେ କରାଯାଉଥିବା ମହତ୍ୱପୂର୍ଣ୍ଣ ସାବଧାନତା ବିଷୟରେ ମଧ୍ୟ କହିବୁ। ତା ସହିତ ସମସ୍ତ ଶୁଭ କାର୍ଯ୍ୟ ବିଷୟରେ ମଧ୍ୟ କହିବୁ, କାରଣ ଗ୍ରହଣ କାଳ ସମୟରେ ଯଦି ଆପଣ ଏସବୁ ଶୁଭ କାର୍ଯ୍ୟ କରିନେଉଛନ୍ତି, ତ ନିଶ୍ଚିନ୍ତ ରୂପରେ ଏ ଗ୍ରହଣର ଶୁଭ ପରିଣାମ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଯଦି ଆପଣ ଏମିତି କରୁଛନ୍ତି, ତ ଆପଣ ଆପଣଙ୍କ ଜୀବନରେ ସମସ୍ତେ ଅସୁବିଧାରୁ ମୁକ୍ତି ପାଇଯିବେ। 10 ଜୁନ 2021ରେ ଲାଗିବାକୁ ଯାଉଥିବା ବର୍ଷ 2021ର ପ୍ରଥମ ସୂର୍ଯ୍ୟଗ୍ରହଣ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ ବୃଷଭ ରାଶିରେ ଲାଗିବାକୁ ଯାଉଛି। ତା ସହ ରୋହିଣୀ ନକ୍ଷତ୍ରରେ ମଧ୍ୟ ଏହା ରହିବ। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆପଣଙ୍କୁ ଏହା ଅନୁରୋଧ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଓ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଏ ଗ୍ରହଣ ଭାରତରେ ମଧ୍ୟ ଦେଖାଦେବ। ତା ସହ ଏ ଗ୍ରହଣର ପ୍ରଭାବ ମଧ୍ୟ ଆମ ଭାରତରେ ଦେଖିବାକୁ ମିଳିବ। ତା ସହ କେତେକ ଦେଶମାନଙ୍କର ମଧ୍ୟ ଏହାର ଅଧିକ ଖରାପ ପ୍ରଭାବ ଦେଖିବାକୁ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟଗ୍ରହଣର ପ୍ରଭାବ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ଉପରେ ଦେଖିବା ପାଇଁ ମିଳିବ। କିନ୍ତୁ ଏପରି ଚାରୋଟି ରାଶି ଅଛନ୍ତି ଯେଉଁମାନଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହଣ ଅତ୍ୟନ୍ତ ଶୁଭ ହୋଇଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି 10 ଜୁନ 2021ରେ ଲାଗିବାକୁ ଯାଉଥିବା ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଭାରତ ସହିତ ଅନ୍ୟ କେତେକ ଦେଶରେ ମଧ୍ୟ ଦେଖାଦେବ, ଯେପରି ଗ୍ରୀନଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ଆମେରିକା, ୟୁରୋପର କିଛି ଭାଗରେ ମଧ୍ୟ ଏହା ଦେଖାଦେବ। ଚୀନ, ଜାପାନ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା ଏବଂ ଏପରି କିଛି ଦେଶ ଅଛି ଯେଉଁଠି ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହି ବଳୟକାଳ ସୂର୍ଯ୍ୟଗ୍ରହଣର ସୂତକ ସମୟ ବିଷୟରେ ଜାଣିବା। 10 ଜୁନ 2021ରେ ଲାଗିବାକୁ ଯାଉଥିବା ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣର ସମୟ ଦିବା 1 ଘଟିକା 41 ମିନିଟରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6 ଘଟିକା 30 ମିନିଟରେ ଏହା ସରିବ। 5 ଘଣ୍ଟା ଏହାର ଅବଧି ମଧ୍ୟ ରହିବ। ତା ସହିତ ଏ ଗ୍ରହଣ ଲାଗିବାର 12 ଘଣ୍ଟା ପୂର୍ବରୁ ସୂତକ ମଧ୍ୟ ଲାଗିଥାଏ, ଯେଉଁ କାରଣ ପାଇଁ ଏହା ଆଂଶିକ ଭାବରେ ଏହାର ପ୍ରଭାବ ଦେଖାଦେବ। ତେଣୁ ଭାରତରେ ଏହି ଗ୍ରହଣର ସୂତକ କାଳ ମାନ୍ୟ ହେବ ନାହିଁ, କିନ୍ତୁ ଏହାର ନିୟମ ସବୁ ପାଳନ କରିବା ଉଚିତ। ଖାସ କରି ଗର୍ଭବତୀ ମହିଳାମାନଙ୍କୁ ଏହାର ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହା ଅପରାହ୍ନରେ ତ ନିହାତି ଦେଖାଦେବ, ତେଣୁ ଭାରତରେ ଅପରାହ୍ନରେ ଏହା ଦେଖାଦେବ। ତେଣୁ ମନ୍ଦିର କବାଟ ଆଦି ବନ୍ଦ ମଧ୍ୟ ଏହି ସମୟରେ ରହିବ ନାହିଁ। କିନ୍ତୁ କିଛି ନିୟମ ରହିଛି ଯାହାକୁ ଗର୍ଭବତୀ ମହିଳାଙ୍କୁ ପାଳନ କରିବା ଦରକାର। ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ବାହାରକୁ ଭୁଲରେ ବି ବାହାରନ୍ତୁ ନାହିଁ। ଖାଇବାରେ ତୁଳସୀ ପତ୍ର ପକାନ୍ତୁ। 10 ଜୁନ 2021ରେ ଲାଗିବାକୁ ଯାଉଥିବା ସୂର୍ଯ୍ୟଗ୍ରହଣର 12 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହୋଇଯିବ। ସନ୍ଧ୍ୟା 6 ଘଟିକା 42 ମିନିଟରେ ଏହି ସୂର୍ଯ୍ୟଗ୍ରହଣ ସମାପ୍ତ ହେବ। ଘରେ ଗର୍ଭବତୀ ମହିଳାମାନେ ରୁହନ୍ତୁ, ଘରର କବାଟ ଝରକା ଖୋଲନ୍ତୁ ନାହିଁ, କାହା ସହ ଝଗଡ଼ା ମଧ୍ୟ କରନ୍ତୁ ନାହିଁ। ତା ସହ ଖାଦ୍ୟ ସାମଗ୍ରୀରେ ତୁଳସୀର ପତ୍ରକୁ ପକାଇ ଭୋଜନ କରନ୍ତୁ। ଯେଉଁମାନେ ବେମାରୀରେ ଅଛନ୍ତି ସେମାନେ ମଧ୍ୟ ଏ ସମୟରେ ଭୋଜନ କରନ୍ତୁ ନାହିଁ। ଖାଦ୍ୟପେୟରେ ମଧ୍ୟ ତୁଳସୀ ପତ୍ରକୁ ପକାନ୍ତୁ। ମନେ ରଖନ୍ତୁ, ଏହି ସମୟରେ ଆପଣମାନେ ଓଁ ନମୋ ଭଗବତେ ବାସୁଦେବାୟ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ରର ମଧ୍ୟ ଜପ କରନ୍ତୁ ଓ ପାରୁଛନ୍ତି ତ ଶ୍ରୀ ଭଗବତ ପୁରାଣ ପାଠ କରନ୍ତୁ। ତା ସହିତ ମନ୍ଦିରର କବାଟରେ କପଡ଼ା ମଧ୍ୟ ଲଗାଇ ଦିଅନ୍ତୁ। ଗର୍ଭବତୀ ମହିଳାମାନଙ୍କୁ ଏହି ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଗ୍ରହଣ ସରିବା ପରେ ସ୍ନାନ କରିସାରି ଯଥାସମ୍ଭବ ଦାନ ମଧ୍ୟ କରନ୍ତୁ। ତା ସହ ଗର୍ଭବତୀ ମହିଳାମାନେ ନିଜ ହାତରେ ଅନ୍ନ, ଗୁଡ଼ ଓ ତିଳର ଦାନ କରନ୍ତୁ। ତା ସହ ସୂର୍ଯ୍ୟଗ୍ରହଣ ସମୟରେ ଆପଣ ଓଁ ଆଦିତ୍ୟାୟ ନମଃ ଏହି ମନ୍ତ୍ରର ଜପ ମଧ୍ୟ ଯେତେ କରିବେ ତାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ଓ ଜୟ ଶ୍ରୀକୃଷ୍ଣ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଶୁଭ କାର୍ଯ୍ୟ ମଧ୍ୟ ଏହି ସମୟରେ କରିବା ବର୍ଜନ କରାଯାଇଛି। କିନ୍ତୁ ସୂର୍ଯ୍ୟଗ୍ରହଣ ସମୟରେ ଆପଣଙ୍କୁ ଯଦି ଜରୁରୀ ପଡୁଛି ତ ତୁଳସୀ ପତ୍ରର ସେବନ କରନ୍ତୁ। ବର୍ଷ 2021ରେ ଲାଗିବାକୁ ଯାଉଥିବା ପ୍ରଥମ ସୂର୍ଯ୍ୟଗ୍ରହଣ ଏହା ଆପଣଙ୍କ ଜୀବନରେ ଅଧିକ ଇଫେକ୍ଟ ନେଇ ଆସିବ। ଆପଣଙ୍କ ଜୀବନରେ ପଇସା ଧନ ସହ ଜଡ଼ିତ ସମସ୍ୟାରୁ ମଧ୍ୟ ଛୁଟକାରା ପ୍ରଦାନ କରିବ। କିନ୍ତୁ ଏହି ସୂର୍ଯ୍ୟଗ୍ରହଣ ଆମ ଦେଶରେ ମଧ୍ୟ କେତେ ଇଫେକ୍ଟ ଦେଖିବାକୁ ମିଳିବ, ଯେମିତିକି କେତେ ପ୍ରକାରର ଅସୁବିଧା ମଧ୍ୟ ଦେଖାଦେବ। ଏବେ ଆସନ୍ତୁ ଜାଣିବା ସେଇ ଚାରୋଟି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କର ଭାଗ୍ୟ ଏହି 10 ଜୁନ 2021ରେ ଭାଗ୍ୟଶାଳୀ ହେବାକୁ ଯାଉଛି ଏବଂ କେତେ ପ୍ରକାରର ଲାଭର ସ୍ଥିତି ମଧ୍ୟ ବନିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ ଯେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହଣ ଅତ୍ୟନ୍ତ ଲକି ସାବ୍ୟସ୍ତ ହେବ, କାହିଁକି ନା କେତେ ପ୍ରକାରର ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବରୁ ଅଟକି ରହିଥିବା ଧନ ଆପଣଙ୍କୁ ମିଳିବ। ବିଜନେସ୍ ବେପାର ଆପଣଙ୍କର ତେଜ ଗତିରେ ମଧ୍ୟ ବଢ଼ିଯିବ। ସମାଜରେ ମାନ ସମ୍ମାନ ବଢ଼ିବ। ଲୋକମାନେ ଆପଣଙ୍କର ଲୋକପ୍ରିୟତା ଦ୍ୱାରା ପ୍ରଭାବିତ ମଧ୍ୟ ଏହି ସମୟରେ ହୋଇଯିବେ। ଯଦି ଆପଣ ପୂର୍ବରୁ ଲୋନ୍ ପାଇଁ ଆବେଦନ କରିଥିଲେ ତ ଲୋନ୍ ମଧ୍ୟ ଆପଣଙ୍କର ସାଙ୍କସନ୍ ହୋଇଯିବ। ସମସ୍ତ ପ୍ରକାରର କାର୍ଯ୍ୟକ୍ଷେତ୍ରରେ କରାଯାଇଥିବା ପ୍ରୟାସ ଆପଣଙ୍କୁ ସଫଳତା ଦେବ। ଆପଣ ଏହି ସମୟରେ ଯଦି କୌଣସି ଜାଗାରେ ନିବେଶ କରୁଛନ୍ତି ବା କରିବା ପାଇଁ ଚେଷ୍ଟା କରୁଛନ୍ତି ତ ବି ଲାଭ ମିଳିଯିବ। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟରେ ଆପଣଙ୍କୁ ଶୁଭ ମିଳିବ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ପ୍ରକାରର ଲାଭ ସାବ୍ୟସ୍ତ ହେବ। ସୂର୍ଯ୍ୟଙ୍କର ପ୍ରଭାବ ଆପଣଙ୍କର ଭାଗ୍ୟ ସ୍ଥାନରେ ପଡୁଛି, ଯେଉଁ କାରଣ ପାଇଁ ଭାଗ୍ୟର ପୁରା ସାଥ ମିଳିବ। ବିବାହ ଆଦି କାର୍ଯ୍ୟ ମଧ୍ୟ ଆପଣଙ୍କର ସମାପ୍ତ ହେବ। ନୂଆ ମିତ୍ରଙ୍କ ସହ ମଧ୍ୟ ସାକ୍ଷାତ ହୋଇପାରେ। ବ୍ୟାଙ୍କ ବାଲାନ୍ସ, ଲୋନ୍ ପାଇଁ ଯଦି ଆବେଦନ କରୁଛନ୍ତି ତ ବି ଲାଭବାନ ସାବ୍ୟସ୍ତ ହେବେ। ଉତ୍ତମ ସ୍ୱାସ୍ଥ୍ୟବାନ ମଧ୍ୟ ସାବ୍ୟସ୍ତ ହେବେ। ଧନର ନୂଆ ସ୍ରୋତ ମଧ୍ୟ ଆପଣଙ୍କୁ ମିଳିଯିବ। ଜମି ବାଡ଼ି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଆର୍ଥିକ ଭାବରେ ଆପଣ ଅଧିକ ମଜବୁତ ସାବ୍ୟସ୍ତ ହେବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଧନ ଆପଣଙ୍କୁ ମିଳିଯିବ। ଆପଣଙ୍କ ଖର୍ଚ୍ଚରେ ମଧ୍ୟ କମି ଦେଖିବାକୁ ମିଳିବ। ପଇସା ସହ ଜଡ଼ିତ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଯିବ। ବହୁତ ହି ଅଧିକ ଆପଣଙ୍କୁ କେତେ ପ୍ରକାରର ସଫଳତା ଦେଖିବାକୁ ମଧ୍ୟ ମିଳିବ। ପ୍ରେମ ସମ୍ବନ୍ଧ ମଧ୍ୟ ଆପଣଙ୍କର ମଜବୁତ ହୋଇଯିବ। ତୃତୀୟ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କର ଲାଭ ଭାଗ ଅର୍ଥାତ୍ ଲାଭ ଯୋଗ ମଧ୍ୟ ବନୁଅଛି। ଲାଭରେ ବୃଦ୍ଧି ମଧ୍ୟ ହେବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ପ୍ରତ୍ୟେକଟି ନିର୍ଣ୍ଣୟ ଶୁଭ ସାବ୍ୟସ୍ତ ମଧ୍ୟ ହୋଇଯିବ। ବାହନ ସୁଖ ମଧ୍ୟ ପ୍ରାପ୍ତି ହେବ। ନୂତନ ଘର ମଧ୍ୟ କ୍ରୟ କରିପାରନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷେତ୍ରରେ ଟିକେ ସାବଧାନ ରୁହନ୍ତୁ। ପିତାଙ୍କ ଶରୀରରେ କିଛି ଅସୁବିଧା ମଧ୍ୟ ଦେଖାଯାଇପାରେ, କିନ୍ତୁ ନିଜ ଲକ୍ଷ୍ୟକୁ ନେଇ ଆପଣ ଭଲ ନିର୍ଣ୍ଣୟ ମଧ୍ୟ ନେବେ। ଆପଣଙ୍କ ସ୍ଥିତିରେ ବି ସୁଧାର ଦେଖିବାକୁ ମଧ୍ୟ ଏହି ସମୟରେ ମିଳିଯିବ। ଆର୍ଥିକ ସ୍ଥିତିରେ ବି ସୁଧାର ମଧ୍ୟ ଏହି ସମୟରେ ଦେଖିବା ପାଇଁ ମିଳିବ।
ତା ସହ କୌଣସି ବି ପ୍ରକାରର ଯଦି ଅସୁବିଧାର ସାମ୍ନା କରିବାକୁ ପଡୁଥିଲା, ସେ ସବୁର ମଧ୍ୟ ଅନ୍ତ ହୋଇଯିବ। କେବଳ ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଫ୍ରେଣ୍ଡସ୍, ଯେଉଁ ଚତୁର୍ଥ ବା ଶେଷ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 10 ଜୁନରେ ଲାଗିବାକୁ ଯାଉଥିବା ଏ ସୂର୍ଯ୍ୟଗ୍ରହଣ ଅତ୍ୟନ୍ତ ଲକି ସାବ୍ୟସ୍ତ ହେବ। ସନ୍ତାନ ପ୍ରାପ୍ତିର ବି ଯୋଗ ରହିଛି। ବରିଷ୍ଠ ଅଧିକାରୀ ବା ପ୍ରଫେସନାଲ ଲୋକଙ୍କ ଦ୍ୱାରା ସମ୍ବନ୍ଧ ମଧ୍ୟ ଆପଣଙ୍କର ଭଲ ରହିବ। ପୂଜା ପାଠରେ ମନ ରହିବ। ସମସ୍ତ ପ୍ରକାରର ଆପଣ ଶୁଭ ସାବ୍ୟସ୍ତ ହେବେ। ଧନ, ଐଶ୍ୱର୍ଯ୍ୟ, ସମ୍ପତ୍ତି ମଧ୍ୟ ପ୍ରାପ୍ତ କରିବେ। ସମାଜରେ ମାନ ସମ୍ମାନ ମିଳିଯିବ। ବର୍ଷ 2021 ଲାଗିବାକୁ ଯାଉଥିବା ଏହି ସୂର୍ଯ୍ୟଗ୍ରହଣ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଯିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହ ସବୁ କାର୍ଯ୍ୟ ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।